ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ବିଶ୍ବ କୁଇଜ୍ ସମ୍ବନ୍ଧିତ କେଉଁ ଦେଶ କେଉଁ ନାମରେ ପରିଚିତ ସମ୍ପର୍କରେ ଆଲୋଚନା କରିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶକୁ ନୀଳ ନଦୀର ଦାନ କୁହାଯାଏ? Option A America, option B Africa, option C ମିଶର, ଅପସନ୍ ଡି ବୁଲଗେରିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମିଶର। ପରବର୍ତ୍ତୀ ପ୍ରଶ୍ନ, କାହାକୁ ସୂର୍ଯ୍ୟୋଦୟର ଦେଶ କୁହାଯାଏ? Option A New Zealand, option B Japan, option C Nigeria, option D Norway. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାପାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ଧଳା ହାତୀର ଦେଶ କୁହାଯାଏ? Option A Thailand, option B Ireland, option C New Zealand, option D ଦକ୍ଷିଣ ଆଫ୍ରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଥାଇଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱୀପ ମହାଦେଶ କାହାକୁ କୁହନ୍ତି? Option A America, option B Australia, option C Africa, option D Asia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ଗୋଲାପ ଫୁଲର ଦେଶ କାହାକୁ କୁହାଯାଏ? Option A Taiwan, option B Italy, option C Indonesia, option D Bulgaria. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବୁଲଗେରିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ତାରକା ଦେଶ କହନ୍ତି? Option A America, option B Australia, option C New Zealand, option D ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କଫି ଘର କାହାକୁ କହନ୍ତି? Option A Indonesia, option B Bharat, option C ଚୀନ, ଅପସନ୍ ଡି ବ୍ରାଜିଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ସପ୍ତ ପାହାଡ଼ର ଦେଶ କହନ୍ତି? Option A Ireland, option B Netherland, option C Rome, option D New Zealand. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରୋମ୍। ପରବର୍ତ୍ତୀ ପ୍ରଶ୍ନ, ନଦୀବିହୀନ ରାଷ୍ଟ୍ର କାହାକୁ କହନ୍ତି? Option A Africa, option B Saudi Arab, option C Thailand, option D Norway. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ୟୁରୋପର ଫଳ ବଗିଚା କୁହାଯାଏ? Option A Italy, option B Germany, option C Austria, option D France. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇଟାଲୀ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ବଜ୍ରପାତର ଦେଶ କୁହାଯାଏ? Option A America, option B German, option C Japan, option D New Zealand. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାପାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ମଟର ଗାଡ଼ିର ସହର କୁହାଯାଏ? Option A Quito, option B Detroit, option C Lima, option D Brasilia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡେଟ୍ରଏଟ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ମୁନି ଋଷିମାନଙ୍କର ଦେଶ ବୋଲି କୁହାଯାଏ? Option A Nepal, option B Bharat, option C ଚୀନ, ଅପସନ୍ ଡି ଜାପାନ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।